ମେଷ ରାଶି, Queen of Pentacles, the Lovers card reverse ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେବ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁ ଚାହିଁବେ, ଯେତିକି ପାରୁଛନ୍ତି କରନ୍ତୁ, ଗୁରୁତ୍ୱପୂର୍ଣ୍ଣ କାମକୁ ଆଭଏଡ଼ କରିଦିଅନ୍ତୁ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଜୋତା ହଜି ଯାଇପାରେ, କିଛି ନା କିଛି ଆଜି ହଜେଇକି ଆସିବେ। ଏମିତି ବି ଆପଣ ଛୋଟ ଛୋଟ ଜିନିଷ ହଜେଇବାରେ ଅଭ୍ୟସ୍ତ। ଆଜି କିଛି ଏପଟ ସେପଟ ଜିନିଷ ହେଇପାରେ, ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଯଦି ଦାନ୍ତର ପ୍ରୋବ୍ଲେମ୍ ଆସୁଛି, ଆପଣ ଆଜି ଡକ୍ଟର ସହିତ କନସଲ୍ଟ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଝୁଣ୍ଟି ପଡ଼ିପାରନ୍ତି, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Swords, Five of Swords, the Empress। ଆପଣ ଯଦି ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିବାର ଅଛି, କିଣାକିଣି କରିପାରିବେ। ଅତି ନିଜ ଲୋକ, ବହୁତ ଓଲ୍ଡ ଫ୍ରେଣ୍ଡ କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନର, ଏମାନଙ୍କ ସହିତ ଆଜି ଭଲରେ କଟିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ ହେଇଯିବ। ନୂଆ ଖୁସି, ନୂଆ ଏନର୍ଜି ମିଳିବ ଆପଣଙ୍କର। କିଛି ଇଲେକ୍ଟ୍ରୋନିକ୍ସ ଜିନିଷକୁ ନେଇକି ଆଜି ଖୁସି ବି ପାଇବେ। ସର୍ଟ ଡିଷ୍ଟାନ୍ସ ବହୁତ ଭଲ ରହିବ। ମହିଳାମାନେ ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି କିଣାକିଣି କରିବାର ଯଦି ଅଛି, କିଣାକିଣି ମଧ୍ୟ ପସନ୍ଦର ମିଳିଯିବ। ବ୍ୟାଙ୍କ, ଫାଇନାନ୍ସ ଏସବୁ କାର୍ଯ୍ୟକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Sun card, Ten of Cups, the Chariot card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କର ଆଜି ଭଲ ଭାବରେ ହେଇଯିବ। ଆପଣ କିଛି ପ୍ଲାନିଂ ମଧ୍ୟ କରିବେ, କିଣାକିଣି କରିପାରନ୍ତି। ଘର ଭୂମି ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ ହେବ। ଯଦି ଆପଣ ଘର କାର୍ଯ୍ୟ ଶୁଭ ଦେବାକୁ ଚାହୁଁଛନ୍ତି, ଏହି କାର୍ଯ୍ୟ ମଧ୍ୟ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ବିଜି ରହିବେ କିନ୍ତୁ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଗାଈକୁ କିଛି ଶାଗ କିମ୍ବା ଘାସ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Knight of Cups, the Death card, Eight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷ ଯେତେବେଳେ ଆମ ପାଖରୁ ଛାଡ଼ିଯିବ ବା ଛାଡ଼ିଯିବାର ଟାଇମ୍ ଆସିଯିବ, କିଛି ନା କିଛି ଇଣ୍ଡିକେସନ୍ ଦେଇଥାଏ। ଯେମିତି ପତ୍ର ଝଡ଼ିବା ପୂର୍ବରୁ ପତ୍ରର କଲର୍ ଚେଞ୍ଜ ହେଇଯାଇଥାଏ, ତାପରେ ୟେଲୋ କଲର୍ ହେଇଯାଇଥାଏ, ତାପରେ ଶୁଖି ଯାଇଥାଏ, ଝଡ଼ି ଯାଇଥାଏ, ପୁଣି ନୂଆ ପତ୍ର କଅଁଳେ। ଆଜି ସେଇଭଳି କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳିଯିବ। କୌଣସି ଏଣ୍ଡ ଆଉ ଏକ ବିଗିନିଂ, ଏହାର ଟ୍ରାନଜିଟ୍ରେ ଆପଣ ଆଜି ରହିଯିବେ। ବହୁତ ଭଲ ଦିନ ଅଛି। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ପୂଜା ପାଠ, କିଛି ନୂଆ କାର୍ଯ୍ୟ କରିବାକୁ ଇଚ୍ଛା ହେବ, କିଣାକିଣି କରିବେ, ଖୁସି ରହିବେ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁଜନ ବ୍ୟକ୍ତି ସହଯୋଗ କରିବେ। ଏକ ଆଇଡ଼ିଆଲ ପର୍ସନ୍ ଆପଣଙ୍କ ଲାଇଫରେ ଆଜି ଏଣ୍ଟ୍ରି କରିପାରନ୍ତି କିମ୍ବା ଆପଣଙ୍କୁ ଗାଇଡ଼ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼। ଭାବି ଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। ଖର୍ଚ୍ଚ ଅଛି, କୌଣସି ଜାଗାରେ ଡିଷ୍ଟର୍ବ ହେଇପାରନ୍ତି, ଆଘାତ ଲାଗିବାର ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, କଳି ଝଗଡ଼ା ହେବାର ବି ଚାନ୍ସେସ୍ ଅଛି। ସେଥିପାଇଁକି ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଯଦି ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ଲୋନ୍, ଫାଇନାନ୍ସ ଏଇ ଦିଗରେ ଆପଣ ଆଜି କେୟାରଫୁଲି ଷ୍ଟେପ୍ ନେବେ। ଯଦି ଲିଗାଲ କାମ ଅଛି କରିବା ପାଇଁକି, ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଅସୁବିଧାରୁ ଆଜି ବାହାରି ଆସିବେ, କିନ୍ତୁ ସେଥିପାଇଁକି ଆପଣ ଭଲ ଯଦି ପ୍ରିପେୟାର ହେଇଥିବେ। ନଚେତ ଆଜି କୌଣସି କଥାକୁ ସିମ୍ପଲି ଭାବନ୍ତୁ ନାହିଁ। ଆଜି କ୍ରିଟିକାଲ ଜିନିଷକୁ ସାମ୍ନା କରିବାକୁ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Pentacles, Judgement card, Ten of Wands। ଆପଣଙ୍କର ଆଜି 10 ଦିଗରୁ ଆଜି କିଛି ଖୁସିର ସୁନ୍ଦର ହାୱା ବା ପବନ ବହିବ ଆପଣଙ୍କ ପାଖକୁ। ଖୁସିର ହାତ ଆଜି ବଢ଼ି ଆସିବ। ଆଜି ବିଭିନ୍ନ ଦିଗରୁ ଲାଭ ପାଇବେ, ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କୁ ବିଜନେସ୍ ପାର୍ଟନର ମଧ୍ୟ ଆଜି ସହଯୋଗ କରିବେ। ଆଜି କିଛି ମିଟିଂ କରନ୍ତୁ, କିଛି ଚେଞ୍ଜ କରିବା ପାଇଁ କି ଟ୍ରାଏ ନିଅନ୍ତୁ। ଖୁସି ରହିବେ, ଉତ୍ସାହୀ ରହିବେ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। ଆଜି ମାଇଣ୍ଡ ମଧ୍ୟ ବହୁତ ଫ୍ରେଶ୍ ରହିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶ୍ରଦ୍ଧାର ସହିତ ଆଜି କିଛି କାର୍ଯ୍ୟ କରିବେ। ଆଜି ମାଇଣ୍ଡରେ ଆଉ କିଛି ଆଜି ଡିଷ୍ଟର୍ବାନ୍ସ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିବାକୁ ଯଦି ଅଛି, ପାଖ ଜାଗାକୁ ଯିବାକୁ ଯଦି ଅଛି, ଯାଆନ୍ତୁ, ନିଶ୍ଚୟ ଫାଇଦା ମିଳିବ ଆପଣଙ୍କ ପାଇଁ। ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Wands, Ace of Cups reverse ଆସୁଛି, ଫାଇଭ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଛୋଟିଆ ଛୋଟିଆ କାମକୁ ନେଇକି ବହୁତ ବିଜି ରହିବେ। ଲୋନ୍ ସମ୍ବନ୍ଧିତ ଆଜି କିଛି କାମ ହେଇଯିବ। ଆଜି କିଏ ଶତ୍ରୁ ସାମ୍ନାକୁ ଆସିପାରନ୍ତି, କିଏ ବିରକ୍ତ କରିଦେଇପାରନ୍ତି। ଆଜି ଆପଣ ବିରକ୍ତ ହେବାକୁ ଟ୍ରାଏ କରନ୍ତୁ ନାହିଁ। ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ କାମ କରୁଛନ୍ତି, ସେ କାମରେ ଖୁସି ଖୋଜନ୍ତୁ, ନଚେତ ଆପଣ କେବେ ଖୁସି ହେଇପାରିବେ ନାହିଁ। କାରଣ ଆପଣ ବେଳେବେଳେ ଅନ୍ନେସରୀ କଥାରେ ପଶିଯାଆନ୍ତି ଆଉ ନିଜର କିଛି ମିଷ୍ଟେକ୍ କରି କରିକି ଚାଲନ୍ତି। ଜାଣିଲେ ମଧ୍ୟ ମିଷ୍ଟେକ୍ କରିନିଅନ୍ତି। ଆପଣ ଲାଇଫରେ ବହୁତ କିଛି ଆପଣ ଶିଖିବାକୁ ଅଛି ଆଜି, କିନ୍ତୁ ଏକ ନୂଆ ଶିକ୍ଷା ଆପଣଙ୍କୁ ମିଳିବ। ଏଥିପାଇଁ କି ଆପଣ ଯେତେବେଳେ କୌଣସି କାମକୁ ଭଲ ଭାବରେ ଚିନ୍ତା ନ କରିକି, ଫିଲ୍ କରୁଥିବେ କିନ୍ତୁ ଚିନ୍ତା ନ କରିକି କାର୍ଯ୍ୟ କରନ୍ତି, ଅନ୍ୟକୁ ଖୁସି ଦେବାରେ ଖୁସି ହୁଅନ୍ତି। ଏଇ ଖୁସିକୁ ଆପଣଙ୍କୁ ଆଜି ଚିନ୍ତା କରିକି ବାଲାନ୍ସ କରିବାକୁ ହେବ। ଆପଣଙ୍କ ରାଶିର ହେଉଛି ସିମ୍ବଲ ବାଲାନ୍ସ। ଯେତେବେଳେ ବାଲାନ୍ସ ନ ଶିଖିବେ, ଆପଣ ନିଜେ ଲୁଜର ହେଇଯିବେ। ନିଜକୁ ନିଜେ ଆଜି ପ୍ରୁଭ୍ କରିବା ପାଇଁକି ନିଜ ଖୁସିକୁ ସାକ୍ରିଫାଇସ୍ କରନ୍ତୁ ନାହିଁ। ହାର୍ଡ଼ୱାର୍କ କରନ୍ତୁ, ଆ ଦ୍ୱାରା ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Pentacles, Two of Cups, Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ଫ୍ରେଶ୍ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ମନକୁ ବହୁତ ଭଲ କଥା ସବୁ, କନସେପ୍ଟ ସବୁ ମାଇଣ୍ଡକୁ ଆସିବ। ପିତାମାତାମାନେ ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଯାତ୍ରା ଭଲ ରହିବ। ପୂଜାପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କିଛି ବିଶେଷ ଦିଗରୁ ଲାଭ ମିଳିବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ନୂଆ କାମ, ନୂଆ ପ୍ରୋଜେକ୍ଟ ଆଜି କିଛି ଏ ଦିଗରେ ହାତ ଦେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି କିଛି ତାଙ୍କର ଆୟୁଧ, ଗଣେଶ ଭଗବାନ ଯଦି ଧରନ୍ତି ଯେଉଁ ଆୟୁଧ, ଫୁଲରେ ତିଆରି କରିକି ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Cups, the High Priest, Ten of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣ କୌଣସି ହାଇ ଲେବୁଲକୁ ଚାହୁଁଛନ୍ତି, ହାଇ ଲେବୁଲର କାମ କରିବାକୁ ଅଛି, ସେତିକି କିଛି ହାଇ ଲେବୁଲର ଦ୍ରବ୍ୟ ଚାହୁଁଛନ୍ତି, ସେତିକି ପ୍ରାଇସ୍ ଦେବାକୁ ଅଛି। ଆପଣ ଗୋଟିଏ ପଟରୁ କମେଇଦେବେ, ଆଉ ଗୋଟେ ପଟରୁ ଚାହିଁବେ, ଇମ୍ବାଲାନ୍ସ ହେଇଯିବ। ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବିଜି ରହିବେ। କିଛି ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣ ନିଜର କେୟାର ନେବା ସହିତ ଅନ୍ୟମାନେ ଯିଏ ଆପଣଙ୍କ ସହିତ ଲିଙ୍କ ଅଛନ୍ତି, ତାଙ୍କର କେୟାର ନେବାକୁ ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କୌଣସି ପ୍ଲାନିଂ ମଧ୍ୟ କରିବେ। ଭୂମି ସମ୍ବନ୍ଧିତ, ଗାଡ଼ି ସମ୍ବନ୍ଧିତ ଆଜି କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
କୌଣସି ଫାଇନାନ୍ସ ରିଲେଟେଡ଼ କିଛି କାମ କରିବା ପାଇଁକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Wands, Queen of Wands, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ପିତାଙ୍କ ଠାରୁ କିଛି ଲାଭ ମିଳିବ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି ଯଦି ଡିଲ୍ ଅଛି କରିବା ପାଇଁ କି ଏ ଦିଗରେ ଷ୍ଟେପ୍ ନିଅନ୍ତୁ, ଏ ଦିଗରୁ ଲାଭ ମିଳିବ। ଆଜି ପବ୍ଲିକ୍ କଣ୍ଟାକ୍ଟରେ ଆପଣ ଆଜି ବହୁତ କିଛି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ୱିଶ୍ ଆଜି ଫୁଲଫିଲ୍ ବି ହେବ। ତା ସହିତ ଆପଣଙ୍କ ପାଇଁ ସେୟାର ମାର୍କେଟ କିମ୍ବା ଆପଣ କିଛି ଫଣ୍ଡ ଆପଣଙ୍କର ରଖିଛନ୍ତି, ଏଥିରୁ ମଧ୍ୟ କିଛି ମନି ମ୍ୟାଟରକୁ ନେଇକି କିଛି ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଖାଦ୍ୟ ତ ପସନ୍ଦର ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ ଆଉ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ମହିଳାମାନେ ଆପଣ ଆଜି ନିଜ ଫ୍ରେଣ୍ଡଙ୍କ ସହିତ ମାର୍କେଟିଂ କରିପାରନ୍ତି। ଖୁସିରେ କିଛି ଦ୍ରବ୍ୟ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଡିପ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଗୁଡ଼ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Cups reverse, Queen of Swords reverse ଆସୁଛି, ଏସ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ନୂଆ ନ୍ୟୁଜ୍ ମିଳିପାରେ, ଭଲ ନ୍ୟୁଜ୍ ମିଳିପାରେ। ଷ୍ଟିଲ୍ ଆପଣ ଏ ନ୍ୟୁଜ୍ର କିଛି ସଦ୍ବ୍ୟବହାର କରିପାରିବେ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଆଜି ପାଦରେ କିଛି ଆଘାତ ଲାଗିପାରେ, ଜୋତା ଚୋରି ହେବାର ବି ସମ୍ଭାବନା ଅଛି। କିଛି ନା କିଛି କେଉଁଠି ଜିନିଷ ଛାଡ଼ିଦେବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ମହିଳାମାନେ ଆପଣ ଆଜି ବିରକ୍ତ ହେଇପାରନ୍ତି। କିଛି ଇସ୍ୟୁକୁ ଆପଣ ସହଜରେ କରିବା ପାଇଁକି ଟ୍ରାଏ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ ହେବା ପାଇଁକି ଆପଣଙ୍କୁ ଆଜି ଚାନ୍ସ ମିଳିଲେ ବି ମଧ୍ୟ ଆପଣ ତାକୁ ନେଇପାରିବେନି। ମାଇଣ୍ଡ ଆଜି ଡିଷ୍ଟର୍ବ ଅଛି। ତେଣୁ ବହୁତ ଭଲ ଦିନ ଅଛି। ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ପଜିଟିଭ୍ ସାଇଡ଼୍ ଦେଖନ୍ତୁ, ନେଗେଟିଭ୍ ଇଗ୍ନୋର କରନ୍ତୁ, ନଚେତ ଆଜି ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Hanged Man, King of Wands, the Strength card। ଆଜି ଆପଣଙ୍କର ଷ୍ଟ୍ରେଙ୍ଗଥ ବହୁତ ବଢ଼ିଆ ରହିବ, ପୁରା ହାଇ ପିଚ୍ରେ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ମନର କଥା ଆଜି କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପ୍ରିପାରେସନ୍କୁ ନେଇକି ଆଜି ବହୁତ ଏକ୍ସାଇଟ୍ ରହିବେ। କିଛି ଗୁଡ୍ ନ୍ୟୁଜ୍ ମିଳିବ। ପାରିବାରିକ ଲାଇଫ୍ ତ ଆଜି ବହୁତ ଭଲ ରହିବ। ଏକ ଶତ୍ରୁ ଆପଣଙ୍କର ଆଜି ମିତ୍ର ରୂପରେ ଆସିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ସ୍ପେଶାଲି ଆଜି କିଛି ପୂଜା ପାଠରେ ଆଗ୍ରହ ଆସିବ, କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।